ମୃତ୍ତିକା ଆନୟନ ଉତ୍ସବରେ ଆଜି ପବିତ୍ର ଜନ୍ମାଷ୍ଟମୀରେ ଏଇ କାର୍ଯ୍ୟକ୍ରମଟା ଆରମ୍ଭ ହେଉଛି। ଆମେ ସବୁବେଳେ ମାଙ୍କର ପୂଜା ଉପରେ ଆମେ ସବୁବେଳେ ଧ୍ୟାନ କେନ୍ଦ୍ରିତ କରିଥାଉ।
ଆମେ ଆଜି ପହଞ୍ଚି ଯାଇଛୁ କୁଆଖାଇ ନଦୀ ପଠାରେ, ଯୋଉଠି ଉତ୍ସବ ମୁଖର ହୋଇ ଉଠିଛି ପୁରା ନଦୀ ପଠା। ଆଜି ମାଙ୍କର, ମା ଦୁର୍ଗାଙ୍କର ଆଜି ମାଟିର ଅନୁକୂଳ ଆଜି ଚାଲିଛି। ତ ପୁରା ନଦୀ ପଠା ଏବେ ପୁରା ଉତ୍ସବ ମୁଖର। ଏବେ ଆମେ ପହଞ୍ଚିଛେ ବରମୁଣ୍ଡାର ପୂଜା କମିଟି ପାଖରେ। ତ ଚାଲନ୍ତୁ, ଆମେ ଡାଇରେକ୍ଟ ତାଙ୍କ ସହିତ କଥା ହବା, ତାଙ୍କ କମିଟି ମେମ୍ବର ସହିତ, କେମିତି କଣ ରହିଛି ଆଜି, କେମିତି କଣ ତାଙ୍କ ପୂଜା କରିବେ, ତାଙ୍କ ବ୍ୟବସ୍ଥା କେମିତି ରହିବ, ଶାନ୍ତି ଶୃଙ୍ଖଳା ସହିତ କେମିତି କରୁଛନ୍ତି। ତ ଆମେ ଡାଇରେକ୍ଟ ପରମ୍ପରା ବିଷୟରେ ବୁଝିଦେବା। କେମିତି କଣ ରହିଛି ଆଜି ଆପଣଙ୍କର, କେମିତି ମାଙ୍କର ପୂଜା କରିବେ ଆଉ
ହଁ, ନମସ୍କାର, ମୁଁ ଆଲୋକ, ସାର୍ବଜନୀନ ଦୁର୍ଗା ପୂଜା ସମିତି, ରୁଚିକା ମାର୍କେଟ, ବରମୁଣ୍ଡା କଲୋନୀ। ଆମର ଏଇ ପୂଜାଟା 34 ବର୍ଷ ହେଲାଣି। ପାଖାପାଖି ଆମେ ମାଆଙ୍କର କେବଳ ପୂଜା ଉପରେ ଧ୍ୟାନ କେନ୍ଦ୍ରିତ କରୁ। ଆମେମାନେ କେବେ ବି ଜାକଜୁକ କିମ୍ବା ବେଶୀ ସମସ୍ତଙ୍କ ସହିତ କମ୍ପିଟିସନରେ ଆମେ କରୁନି। ମାଆଙ୍କର ପୂଜା କେମିତି ହେବ, ଷଷ୍ଠୀ ଠାରୁ ଦଶମୀ ଭସାଣି ପର୍ଯ୍ୟନ୍ତ। ଆଜି ହେଉଛି ମାଆଙ୍କର ମାଟି ଉଠା କାର୍ଯ୍ୟକ୍ରମ। ମୃତ୍ତିକା ଆନୟନ ଉତ୍ସବରେ ଆଜି ପବିତ୍ର ଜନ୍ମାଷ୍ଟମୀରେ ଏଇ କାର୍ଯ୍ୟକ୍ରମଟା ଆରମ୍ଭ ହେଉଛି। ଆମେ ସବୁବେଳେ ମାଆଙ୍କର ପୂଜା ଉପରେ ଆମେ ସବୁବେଳେ ଧ୍ୟାନ କେନ୍ଦ୍ରିତ କରିଥାଉ। ଆମର ପୂଜା ଆମେ ବିନା ଚାନ୍ଦାରେ ପୂଜା ହୁଏ। ବୋଧେ ଓଡ଼ିଶାରେ ଇଏ ପ୍ରଥମ ପୂଜା କମିଟି ଯୋଉଟାକି ବିନା ଚାନ୍ଦାରେ ପୂଜା କରାଯାଏ। କାହାକୁ ଜୋର ଜବରଦସ୍ତି ପୂଜା ଚାନ୍ଦା ଆଦାୟ କରାଯାଏ ନାହିଁ। ଆମେମାନେ ନା ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ଆମ ପାଖରେ ଚାନ୍ଦା ଦେଇକି ଯାଆନ୍ତି। ଏହା ଗୋଟେ ଅନନ୍ୟ ପରମ୍ପରା ଯେ ପୂଜା ଯେତେବେଳେ କରିବା ମାଆଙ୍କର, ଆମେ ମାଆଙ୍କୁ ଧରାପୃଷ୍ଠକୁ ଆମନ୍ତ୍ରଣ କରୁଛେ, ସେତେବେଳେ କାହାକୁ ଜବରଦସ୍ତି କରି ପୂଜା କରିବାର ତାର କିଛି ମାନେ ନଥାଏ। ଆମେ ବିଗତ ଦିନମାନଙ୍କରେ ଆମେ ବହୁତ ସମୟରେ ଗଛ ବୃକ୍ଷ ବଣ୍ଟନ କରିଛୁ, ଭଲ ଭଲ କାର୍ଯ୍ୟ ଆମେ କରିଛୁ, ଯାହାଫଳରେ କି ଆମେ ସେଇ ମେଲୋଡ଼ି କିମ୍ବା ୟା ଉପରେ ବେଶୀ ଗୁରୁତ୍ୱ ନ ଦେଇକି, ସାଜସଜ୍ଜା ଉପରେ ଗୁରୁତ୍ୱ ନ ଦେଇ ପୂଜା ଉପରେ ଗୁରୁତ୍ୱ ଦେଇଛୁ। ସମାଜକୁ ଏହା ଆମେ ସବୁବେଳେ ବାର୍ତ୍ତା ଦେଇ ଆସିଛୁ ଯେ ମାଆଙ୍କର ପୂଜା କରୁଛନ୍ତି, ଗଛ ଲଗାନ୍ତୁ। ସେଇ ଥିମ୍ଟା ସବୁ ବର୍ଷ ରହି ଏ ବର୍ଷ ବି ମଧ୍ୟ ସେଇଆ ହେଇଛୁ। ଆମେ ସବୁବେଳେ ପରିବେଶକୁ ଆମେ କେମିତି ସୁନ୍ଦର ଭାବରେ ଆଗକୁ ନେଇକି ଯିବୁ, ପୂର୍ବ ପିଢ଼ି ମାନେ ଯେମିତି ଆମ ପାଇଁ କରିଛନ୍ତି, ଆମେ ପର ପିଢ଼ିମାନଙ୍କୁ ସେଇ ହିସାବରେ ଆମେ ସବୁବେଳେ ଇଏ କରିବୁ ଯେ ପରିବେଶକୁ ଆପଣ ସବୁବେଳେ ପ୍ରାୟୋରିଟି ଦିଅନ୍ତୁ ଏବଂ ପୂଜାଟାକୁ ନିରାଡମ୍ବର ଭାବରେ ଆମେ ପାଳନ କରିବାକୁ ସବୁବେଳେ ଚେଷ୍ଟିତ।
ତ ଆପଣ ଶୁଣିଲେ, କେତେ ବହୁତ ବଢିଆ ବାର୍ତ୍ତା ଏବେ ଦେଲେ ଆମର କମିଟି ସଦସ୍ୟ ଯେ ବୃକ୍ଷରୋପଣ କରନ୍ତୁ। ତ ଚାଲନ୍ତୁ, ଆମେ ଆଉ କିଛି କମିଟି ମେମ୍ବରଙ୍କ ସହିତ କଥା ହବା।
ଆମ ଏ ଦୁର୍ଗା ପୂଜା, ମୁଁ କିଶୋର ଚନ୍ଦ୍ର ମହାପାତ୍ର। ମୁଁ ସେ 91 ମସିହାରୁ ଏଇଟା ଷ୍ଟାର୍ଟ ହେଇଛି। ଏଇଟା 34ତମ ଦୁର୍ଗା ପୂଜା ଆମର ପାଳନ କରୁଛୁ। ଆଉ ମେନ୍ ଜିନିଷ ହେଉଛି ଆମର ଆଲୋକ ଭାଇ ଯେଉଁ କହିଲେ, ଆମର ମାନେ କୌଣସି କାହାକୁ ଚାନ୍ଦା ଆଦାୟ କରାଯାଏନି। ଆଉ ସେଇଟା ହେଉଛି ମେନ୍ ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମ ସମସ୍ତେ ମାନେ ପରିବେଶକୁ ବେଶୀ ଇଏକୁ ଧ୍ୟାନ ଦେଉଛୁ, ଏମିତି କରୁଛୁ। ଏ ବର୍ଷ ନୂଆ ମାନେ ଆମେ ଟୋଟାଲ ପରିବେଶଟାକୁ ବେଶୀ ଇଏ କରିବୁ, ମାନେ ପଲିଥିନ୍ ଫ୍ରି କରିବାକୁ ଆମେ ଚେଷ୍ଟା କରିବୁ।
ବହୁତ ସୁନ୍ଦର କଥା କହିଲେ ଯେ ପରିବେଶ ପ୍ରତି ଧ୍ୟାନ ଦେବେ। ତ ଦେଖିବେ, ଭିଜୁଆଲ ଦେଖେଇ ଦିଅନ୍ତୁ, ଆମର କ୍ୟାମେରା ପର୍ସନ ଦେଖାଉଛନ୍ତି କେତେ ସୁନ୍ଦର ଭାବରେ ମାଙ୍କର ପୂଜା ଚାଲିଛି। ମାଙ୍କର ପୂଜା କାମ ଷ୍ଟାର୍ଟ ବି ହେଇସାରିଲାଣି। କ୍ୟାମେରା ପର୍ସନ ରାକେଶଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।